ଖରା, ଅସହ୍ୟ ଗୁଳୁଗୁଳି, ଉପକୂଳରୁ ଉପାନ୍ତ ସବୁଠି ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ଆହୁରି 2 ଦିନ ଯାଏ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ସତର୍କ କରାଯାଇଛି। ଏହା ବ୍ୟତୀତ 21 ତାରିଖ ଯାଏଁ ସମଗ୍ର ରାଜ୍ୟରେ ତାତି ଏପରି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର 24ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଆଜି ଦିନ 11:30 ସୁଦ୍ଧା କେବଳ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଟପିଯାଇଥିଲା। ସେହିପରି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର କହିବା ଅନୁସାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ପବନ ଏହି ଖରା ଗରମକୁ ବଢ଼ାଉଥିବା ବେଳେ ବାୟୁମଣ୍ଡଳରେ ଉଚ୍ଚ ଆର୍ଦ୍ରତା ଗୁଳୁଗୁଳି ବଢ଼ାଉଛି। ତେବେ 21 ତାରିଖ ପରଠୁ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ଆକଳନ କରିଛି ବିଭାଗ।
ଏକଦମ ଅର୍ଜେଣ୍ଟ କାମ ଥିଲା ବୋଲିକିରି ମୁଁ ଆଇଲି, ନହେଲେ 8 ବଜେନୁ ହେଲା ବୋଲେ ଘରୁ ବାହାରି ନାଇଁ ହେବାର୍। ଏତେ ଗରମ ମୁଁ ଆଉ କେବେ ନାଇଁ ଦେଖିତେ, ବୁଢ଼ା ହେଇଗଲି।
ବହୁତ କଷ୍ଟ ହେଉଛି, ମାନେ ବାଇକ୍ରେ ଏମିତିକି ଆମେ ପାର୍କିଂରେ ରଖିଥିଲୁ, ମାନେ ହ୍ୟାଣ୍ଡେଲ୍ ବି ଧରି ହେଉନି। ହଁ, କାମ ପଡ଼ିଲେ ଅର୍ଜେଣ୍ଟ ନହେଲେ ଟୋଟାଲି ଭାଇ ବାହାରି ହେବନି। ବହୁତ ମାନେ ଯେତିକି ମାନେ ଦରକାର, ଯେଉଁ କାମଟା ନିହାତି ଆବଶ୍ୟକ, ଆଜି ଆମର ସପିଂ ଥିଲା ତ ଅର୍ଜେଣ୍ଟ ଦରକାର ଥିଲା, ସେଇଥିପାଇଁ ଆମେ ବାହାରକୁ ଆସିଲୁ।
ଯେହେତୁ ତାପମାତ୍ରା ଅଧିକ ରହୁଛି ଏବଂ ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ତେଣୁ ଆମେ ତାକୁ ଲକ୍ଷ୍ୟ କରିକି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରୁଛୁ। ଅର୍ଥାତ୍ ତାପମାତ୍ରାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ପ୍ରକାର କଣ୍ଡିସନ ରହିବ 2ରୁ 3 ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନି।
ଏପଟେ ଖରାକୁ ଅସହ୍ୟ ହେଉଛି ବିଦ୍ୟୁତ କାଟ। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଖରା ଗରମରେ ଛଟପଟ ଡାକ୍ତରଖାନାରେ ରୋଗୀ। କେଉଁଠି ବିଜୁଳି କାଟର ସମସ୍ୟା, ପୁଣି କେଉଁଠି ଲୋ ଭୋଲ୍ଟେଜ। କେଉଁଠି ଫ୍ୟାନ୍ ଅଛି କାମ କରୁନି ତ ପୁଣି କେଉଁଠି ଫ୍ୟାନ୍ ହିଁ ନାହିଁ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ନିଜ ପାଇଁ ନିଜେ ଫ୍ୟାନ୍ ଯୋଗାଡ଼ କରିବାକୁ ପଡୁଛି। କିଏ ନିଜେ ଘରୁ ଫ୍ୟାନ୍ ଆଣୁଛନ୍ତି ତ ଆଉ କିଏ ନୂଆ ଫ୍ୟାନ୍ କିଣୁଛନ୍ତି। ମାସାଧିକ କାଳ ହସ୍ପିଟାଲରେ ଫ୍ୟାନ୍ ଅଚଳ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସ୍ଥିତି ସମାନ। ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ଫ୍ୟାନ୍ ଅଚଳ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବି ଫ୍ୟାନ୍ ବିନା ହନ୍ତସନ୍ତ ରୋଗୀ।
ମୋର ଗୋଟେ ଅସୁବିଧା ହେଲା, ଛୋଟ ଛୁଆଟା ଯେ ସମ୍ଭାଳି ପାରୁନି। ତାପରେ ମୁଁ ତ କହିନି, ମୋତେ କହିଲେ ଯେ ଆପଣଙ୍କର ଅସୁବିଧା ହେଉଛି, ଆପଣ ନିଜେ ଫ୍ୟାନ୍ କିଣିକି ଲଗାନ୍ତୁ। ସେଥିପାଇଁ ନିଜେ ଫ୍ୟାନ୍ କିଣିକି ଆଣିକି ଲଗେଇଲି।
ଏଠି ଯେଉଁ ଭଳିଆ ଗରମ ବର୍ତ୍ତମାନ, ମାନେ ଆମେ ତ ରହିପାରୁନୁ, ସେ ନବଜାତ ଶିଶୁ କେମିତି ରହିବ? ସେ ପ୍ରତି ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ଆମେ ଯେଉଁ କଷ୍ଟରେ ଅଛୁ ସେଟା ପ୍ରଶାସନ ଆସି ନିଜେ ଟିକେ ଦେଖିବା ଦରକାର।
ଫ୍ୟାନ୍ ଗୁଡ଼ା ବୁଲୁନି, ଆଉ ବହୁତ ଫ୍ୟାନ୍ ଖରାପ ହେଇ ପଡ଼ୁଛି। କେତେଟା କାମ କରୁଛି, କେତେଟା କାମ ସ୍ଲୋ ବୁଲୁଛି, କେତେଟା ଠିକ୍ ଭାବେ ତାର ଇଏ ଗୁଡ଼ା ପକେଇଲେ କାମ ହେଇଯିବ, କିନ୍ତୁ ସେଗୁଡ଼ା ପକାଉନାହାନ୍ତି ଆଉ।
60ଟା ଫ୍ୟାନ୍ ନାହିଁ, ସେ ସବୁ ଫ୍ୟାନ୍କୁ ରିପେୟାର କରିବା ପାଇଁ କି ଦିଆହେଇଛି ଜିଇଡ଼ିକୁ। ସେ ତାର ରିପ୍ଲେସମେଣ୍ଟ କିମ୍ବା ରିପେୟାର କରିକି ଦେବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ମୁଁ ତ୍ୱରାନ୍ୱିତ କରୁଛି ପ୍ରୋସେସ୍, ଯାହାଫଳରେ ୱିଦିନ୍ ଏ ୱିକ୍ ଆମେ ଫ୍ୟାନ୍ ସବୁଠି ଲଗେଇଦେବୁ।
Bureau report, ଓଟିଭି।